ଡ୍ରେନେଜ୍ ଏବଂ ସ୍ୱେରେଜ୍ କାର୍ଯ୍ୟ ପରିଦର୍ଶନ କଲେ ରାଜ୍ୟ ମାନବିକ ଅଧିକାର ଆୟୋଗ ସଦସ୍ୟ ଅସୀମ ଅମିତାଭ ଦାସ। ଘଟଣାସ୍ଥଳ ପରିଦର୍ଶନ କରି କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୂର୍ବରୁ କଟକ ବିଡ଼ାନାସୀରେ ଡ୍ରେନେଜ୍ ଏବଂ ସ୍ୱେରେଜ୍ କାମର ଅହେତୁକ ବିଳମ୍ବ ପାଇଁ ରାଜ୍ୟ ମାନବିକ ଅଧିକାର ଆୟୋଗଙ୍କ ନିକଟରେ ମୋକଦ୍ଦମା ହୋଇଥିଲା। 2019-20ରୁ ବିଡ଼ାନାସୀ ବନ୍ଧ ଛକରୁ ବଉଳ ଛକ ପର୍ଯ୍ୟନ୍ତ ଡ୍ରେନେଜ୍ କାମ ପାଇଁ ପ୍ରାୟ 4 କୋଟି ଟଙ୍କାର ଅନୁଦାନ ଆସିଥିଲା। ଏହି ଡ୍ରେନ୍ ପେଟା ନାଳରେ ସଂଯୋଗ ହେବାର ଯୋଜନା ଥିଲା। ଏହାଦ୍ୱାରା ବର୍ଷା ଋତୁରେ ବିଡ଼ାନାସୀରେ ହେଉଥିବା ସ୍ଥିତିରେ ସୁଧାର ଆସିପାରନ୍ତା। ପୂର୍ବରୁ ଏହି କାମ ପାଇଁ ରାଜ୍ୟ ମାନବିକ ଅଧିକାର ଆୟୋଗ ମନିଟର କରିଆସୁଥିଲେ ବି କାମ ଗତ ମାର୍ଚ୍ଚ ମାସରୁ ଅଟକି ରହିଛି। ଆଜିର ଏହି ଗସ୍ତ ସମୟରେ CMC commissioner, city engineer, ୱାଟକୋ ଅଧିକାରୀ, R&B ଅଧିକାରୀ, ସ୍ଥାନୀୟ କର୍ପୋରେଟର ପ୍ରମୁଖ ସାମିଲ ଥିଲେ।
ମାର୍ଚ୍ଚ ଏପ୍ରିଲ ବେଳକୁ ଆମେ ଦେଖିଲୁ ଯେ ସେଠି ଗୋଟେ ପଏଣ୍ଟରେ ଆଉ ହେଇପାରୁନାହିଁ, କାମ ହେଇପାରୁନି। କାମ କାହିଁ ହେଇପାରୁନି ନା, ଯେଉଁ ସ୍ୱେରେଜ୍ ଲାଇନ୍ ଯାଇଛି, ସ୍ୱେରେଜ୍ ଲାଇନ୍ ଏବଂ ଆରପଟ ଯେଉଁ ଘର ରହୁଛି, ତାକୁ କାଟିକିରି ଡ୍ରେନ୍ କରିବା ଏବଂ ତାକୁ ପ୍ରୋଟେକ୍ସନ୍ ଦେଇ କରିବାର ବହୁତ ପ୍ରକାର ବିପଦ ଆସୁଛି, ସେଥିପାଇଁ ହେଇପାରୁନାହିଁ। ତେଣୁ ଡ୍ରେନ୍ କାମ ବନ୍ଦ ହେଇଗଲା। ସେଇ ପରିପ୍ରେକ୍ଷୀରେ ଆମେ କହିଲୁ ଯେ ଠିକ୍ ଅଛି, କମିଶନ ତରଫରୁ ଆମେ ଯେହେତୁ କେସ୍କୁ ଚାଲିଛି, ଆମେ ଯିବା ନିଜେ ସେଠି ଗୋଟେ ସ୍ପଟ୍ ଭିଜିଟ୍ କରିବା। ଆଜି ସ୍ପଟ୍ ଭିଜିଟ୍ କଲା ପରେ ଆମର କମିଶନର ଅଛନ୍ତି, ମ୍ୟୁନିସିପାଲିଟିର ଇଞ୍ଜିନିୟର୍ସ ମାନେ ଅଛନ୍ତି, ସିଟି ଇଞ୍ଜିନିୟର ବି ଅଛନ୍ତି, ୱାଟକୋର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କର ଯିଏ ପିଟିସନର ଲୋକ ଏବଂ ପବ୍ଲିକ୍ ଯେଉଁମାନେ କର୍ପୋରେଟର ଅଛନ୍ତି, ପବ୍ଲିକ୍ ଯେଉଁମାନେ ଆମର ଏଠିକା ଲୋକାଲ୍ ପବ୍ଲିକ୍, ସେମାନେ ସମସ୍ତେ ଅଛନ୍ତି। ତେଣୁ ସେଇ ଜିନିଷ ବସିକି ବହୁତ ଜୋର ଆଲୋଚନା ହେଲା। ବର୍ତ୍ତମାନ ଚିନ୍ତା କରାହେଉଛି ଯେ ଆର ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ। ବିକଳ୍ପ ବ୍ୟବସ୍ଥା କ'ଣ ନା, ବିକଳ୍ପ ବ୍ୟବସ୍ଥା ହେଉଛି ଯେଉଁ ଆମର ଯେଉଁ ରିଙ୍ଗ ରୋଡ଼ ଯେଉଁ ଫୋର୍ ଲେନିଂ ହେବ, ତା ସାଇଡ଼୍ରେ ଡ୍ରେନ୍କୁ ଆମେ ନେଇଯାଇପାରିବା କି ସେପଟକୁ ନେଇକି ମିଶାଇ ଦେଇପାରିବା, ଏଇ ବିକଳ୍ପ କଥା ଚିନ୍ତା କରାହେଉଛି। ସେଥିପାଇଁ ସବୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ସେମାନେ ଗୋଟେ ମିଟିଂ ବି କରିବେ, ଗୋଟେ ନୂଆ ପ୍ଲାନ୍ କରିକିରି ଆକୁ କେମିତିକି କରିକି ଆକୁ ବିକଳ୍ପ ଭାବରେ ଆମେ ନେଇଯାଇପାରିବା ଏବଂ ଏ ଅଞ୍ଚଳର ଯେଉଁ ସମସ୍ୟା, ପାଣି ଯେଉଁ ସମସ୍ୟା କେମିତି ସମାଧାନ ହେଇପାରିବ।